ଆଜି ପୋଷାକ ବିତରଣ ଉତ୍ସବରେ ଆମର ୩୩୬ ପିଲାଙ୍କୁ ପୋଷାକ ବିତରଣ କରାଗଲା। ଦୁଇ ହଳ ପୋଷାକ, ଏକ ହଳ ଜୋତା ଓ ଦୁଇ ହଳ ମୌଜା ପ୍ରଦାନ କରାଗଲା। ଚଳିତ ବର୍ଷ ସରକାରଙ୍କର ୬୦୦ ଟଙ୍କାରୁ ୧୦୦୦ ଟଙ୍କା ବୃଦ୍ଧି କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଏକ ହଳ ଟ୍ରାକ୍ ସୁଟ୍ ଆଉ ଟି ସାର୍ଟ, ଆଇଡେଣ୍ଟି କାର୍ଡ଼, ଟୋପି ପ୍ରଦାନ କରାଯିବ। ଆଜି ଦୁଇ ହଳ ପୋଷାକ, ଏକ ହଳ ଜୋତା, ଦୁଇ ହଳ ମୌଜା ପ୍ରଦାନ କରାଯାଇଛି।
ହେଲା ପୋଷାକ ବିତରଣ ଉତ୍ସବ। ୨ ହଳ ଡ୍ରେସ୍, ୨ ହଳ ପ୍ୟାଣ୍ଟ, ୨ ହଳ ଆପ୍ରନ୍, ୨ ହଳ ବୁଟ୍, ୨ ହଳ ସକ୍ସ, ଷଷ୍ଠରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ।
ମୋ ନାଁ ସତ୍ୟପ୍ରକାଶ ମଲ୍ଲିକ। ମୁଁ ଅଡ଼ା ଉପରା ବିଦ୍ୟାଳୟରେ ପଢ଼ୁଅଛି ଏବଂ ଏହି ପୋଷାକ ବିତରଣ ଉତ୍ସବରେ ମୁଁ ଆସିଛି ଏବଂ ଦୁଇ ହଳ ପ୍ୟାଣ୍ଟ ଏବଂ ଦୁଇ ହଳ ଜାମା ମିଳିଥିବାରୁ ମୁଁ ବହୁତ ଖୁସି ଅଛି।
ମୋ ନାଁ ପ୍ରଭାସିନୀ ରାଉଳ। ମୁଁ ଅରା ଉପରା ବିଦ୍ୟାଳୟରେ ପଢ଼ୁଛି, ଅଷ୍ଟମ। ଆମେ ଏଠିରେ ୨ ହଳ ଡ୍ରେସ୍, ୨ ହଳ ପ୍ୟାଣ୍ଟ, ୨ ହଳ ସକ୍ସ, ୨ ହଳ ଆପ୍ରନ୍ ପାଇଛୁ। ଆମକୁ କହିଲେ କି ଆମେ ଏ ଡ୍ରେସ୍ରେ ଯତ୍ନ ନେମୁ ଓ ଆମ ପାଇଁ ଆମ ସରକାର ଯେତିକି କରୁଛନ୍ତି ତାଙ୍କ ପାଇଁ ଆମେ କୃତଜ୍ଞ ଓ ଆମେ ପାଠ ପଢ଼ି, ଆମେ ପ୍ରତିଜ୍ଞା କରୁଛୁ, ଆମେ ପାଠ ପଢ଼ି ବଡ଼ ମଣିଷ ହୋଇ ଆମ ଦେଶରୁ ଆମ ସ୍କୁଲର ନାଁ ରଖିବୁ।